ନିଷେଧାଦେଶ ସତ୍ତ୍ୱେ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରି ପ୍ଲାଷ୍ଟିକ ଓ ପଲିଥିନ୍ର ହେଉଛି ବହୁଳ ବ୍ୟବହାର, ଯାହାଦ୍ୱାରା ପରିବେଶ ନଷ୍ଟ ହେବା ସହିତ ନିରୀହ ଗାଈଗୋରୁଙ୍କ ଜୀବନ ଯାଉଛି। ପଲିଥିନ୍ ଏବଂ ଏକକ ବ୍ୟବହାର ପ୍ଲାଷ୍ଟିକକୁ ନିଷିଦ୍ଧ କରି ସ୍ବତନ୍ତ୍ର ମାର୍ଗଦର୍ଶିକା ଜାରି କରିଛି ବିଏମସି। ଖିଲାପିଙ୍କ ବିରୋଧରେ ବଡ଼ ରକମର ଜରିମାନା ଆଦାୟ ସହିତ ଅପରାଧୀକ ମାମଲା ରୁଜୁ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ବିଏମସିର ତିନୋଟି ଜୋନ୍ରେ 9ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏସବୁ ନିଷିଦ୍ଧ ସାମଗ୍ରୀର ଆମଦାନୀ ଓ ଚୋରା ଚାଲାଣ ଉପରେ ନଜର ରଖି ପଡ଼ୋଶୀ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ ଚେତାବନୀ ଦେଇଛନ୍ତି ବିଏମସି ଅତିରିକ୍ତ କମିଶନର। ପ୍ରଥମ 15 ଦିନ ବିଭିନ୍ନ ମାର୍କେଟ ଓ ହାଟ ବୁଲି ସଚେତନତା ସୃଷ୍ଟି ସହ ଏ ଦିଗରେ ଉଭୟ ବ୍ୟବସାୟୀ ଓ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି ବିଏମସି। ଖୋଦ୍ ମେୟର ଏବଂ ବରିଷ୍ଠ ଅଧିକାରୀ ସ୍ଥାନୀୟ କର୍ପୋରେଟରଙ୍କ ସହ ମିଶି ବ୍ୟବସାୟୀଙ୍କୁ ସଚେତନ କରିବା ସହିତ ଦୋକାନ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଥମ ଦିନରେ ରସୁଲଗଡ଼ ଛକସ୍ଥିତ ମା କୋଚିଲେଇ ହାଟରୁ ଏହି ଅଭିଯାନ ଆରମ୍ଭ ହୋଇଛି। ସେପଟେ ବିଏମସିର ପଦକ୍ଷେପକୁ ଗ୍ରହଣ କରିବା ସହିତ ନିଜ ବ୍ୟବସାୟୀଙ୍କୁ ଏବଂ ଗ୍ରାହକଙ୍କୁ ସଚେତନ କରି ମା କୋଚିଲେଇ ହାଟକୁ ପ୍ଲାଷ୍ଟିକ ଓ ପଲିଥିନ୍ ମୁକ୍ତ ଆଦର୍ଶ ହାଟରେ ପରିଗଣିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ୟବସାୟୀ ସଂଘ କର୍ମକର୍ତ୍ତା।
ଭୁବନେଶ୍ୱରରେ ନୁହେଁ, ପୁରା ଓଡ଼ିଶାରେ ପ୍ଲାଷ୍ଟିକ ବ୍ୟାନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ରହିଛି, ସେଥିରେ ବହୁ ଉଦ୍ୟମ କରାଯାଇଛି, ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି। କିନ୍ତୁ ଅନେକ ସମୟରେ ଲୋକମାନଙ୍କ ଭିତରେ ସଚେତନତାର ଅଭାବ ଯୋଗୁଁ ଏ ଜିନିଷକୁ ପୁରାପୁରି ବ୍ୟାନ୍ କରାଯାଇ ପାରିନାହିଁ। କିନ୍ତୁ ଆଜି ବହୁତ ଖୁସିର କଥା, ଏ କଥାକୁ କୋଚିଳାଇ ମାର୍କେଟର ସବୁ ଦୋକାନୀ ଭାଇମାନେ ବୁଝିଛନ୍ତି ହାଡ଼େ ହାଡ଼େ, ଆଉ ତାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବେ ସେଥିପାଇଁ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ବହୁତ ଖୁସି ଲାଗୁଛି ଆଜି ଯେ ପ୍ରତ୍ୟେକ ଦୋକାନୀ ଭାଇ ଭଉଣୀମାନେ ଏଇଠି ଅଛନ୍ତି, ସେମାନେ ପ୍ରମିସ୍ କରୁଛନ୍ତି ଯେ ପୁରାପୁରି କୋଚିଳାଇ ମାର୍କେଟ ଓଡ଼ିଶାର ପ୍ରଥମ ମାର୍କେଟ ହେବ ଯେଉଁଥିରେ କି ପ୍ଲାଷ୍ଟିକ ୟୁଜ୍ ହେବ ନାହିଁ।
ଏବଂ ବର୍ତ୍ତମାନ ଆମେ ଆହୁରି ଏନଫୋର୍ସମେଣ୍ଟ ଷ୍ଟ୍ରଙ୍ଗ କରିବା ପାଇଁ ଆଗରୁ ଗୋଟେ ସାନିଟେସନ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପ୍ରତି ଜୋନ୍ରେ ଦିଆହେଇଥିଲା, ସେଣ୍ଟ୍ରାଲି ଗୋଟେ ଥିଲା। ଏଇ ସପ୍ତାହରେ ଆମେ ଅଲରେଡ଼ି ଆଉ ଦୁଇ ଦୁଇଟି ସ୍କ୍ୱାଡ୍ ପ୍ରତି ଜୋନ୍କୁ ଦେଇସାରିଲୁଣୁ। ତ ବର୍ତ୍ତମାନ ଜୋନ୍ ପାଖରେ 3ଟା ଲେଖା ସାନିଟେସନ୍ ସ୍କ୍ୱାଡ୍ ରହିଲେ।
ନିଶ୍ଚିତ ରୂପେ ମୁଖ୍ୟତଃ ଆମେମାନେ ସମସ୍ତେ ପ୍ରାୟ ସଚେତନ ଅଛୁ, କିନ୍ତୁ କେହି ସିରିୟସଲି ନେଉନାହିଁ ଘଟଣାଟିକୁ। ବର୍ତ୍ତମାନ ବିଏମ୍ସିରେ ଯେଉଁ କର୍ମଶାଳାଟି ହେଲା, ଏଥିରେ ଆମେ ସମସ୍ତେ ଉତ୍ସାହିତ ହୋଇଛୁ ଏବଂ ଆମେ କୋଚିଲି ହାଟ ତରଫରୁ ନିଶ୍ଚିତ ରୂପେ କରିକି ଦେଖେଇବୁ ଏବଂ ଭୁବନେଶ୍ୱରରେ ଗୋଟିଏ ହାଟ ପ୍ରଥମ 1 ନମ୍ବର ହାଟ ହେବ, ଯେଉଁ ହାଟ କି ପଲିଥିନକୁ ଟୋଟାଲ ବ୍ୟାନ୍ କରିବ।